ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ବିଧିବଦ୍ଧ ଭାବେ ଗଠନ ହେଲା ଓଡ଼ିଶା ଜନତା କଂଗ୍ରେସ ଦଳ। ମୂଳଦୁଆ ପକାଇଲେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ। କହିଲେ, ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବ ଦଳ। ପୌର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଆଗକୁ ନେତୃତ୍ୱ ନେବେ ସୋଫିଆ ଫିରଦୋସ। ପ୍ରଥମ ଥର ପାଇଁ ବିହାର ହାତେଇଲା ବିଜେପି। ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ସୈୟଦ ହସନୈନ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜେଡିୟୁର ଦୁଇ ନେତା ବିଜେନ୍ଦ୍ର ଓ ବିଜୟ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। cbse.nic.inରେ ରେଜଲ୍ଟ ଉପଲବ୍ଧ। ପାସ୍ ହାର 93.70%। ଏଥର ପୁଣି ବାଜି ମାରିଲେ ଝିଅ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ଝଟକା। ଆଗୁଆ ଜାମିନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆସନ୍ତା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀଙ୍କ ବିରୋଧରେ ଏକାଧିକ ପାସପୋର୍ଟ ରଖିବାର ଆଣିଥିଲେ ଅଭିଯୋଗ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି। 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଜଗା ଦର୍ଶନ ବନ୍ଦ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ବିଧିବଦ୍ଧ ଭାବେ ଓଡ଼ିଶା ଜନତା କଂଗ୍ରେସ ଦଳ ଗଠନ ହୋଇଛି। ନୂଆ ଦଳ ଗଠନ ସହ ବଡ଼ ବୟାନ ଦେଇଛନ୍ତି ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୁକିମ। କହିଛନ୍ତି, ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବି ଓଡ଼ିଶା ଜନତା କଂଗ୍ରେସ। ତେବେ ବିଜେପିର ବିକଳ୍ପ ହେବା ଜନତା କଂଗ୍ରେସ। ଏହାଛଡ଼ା ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ମୁକିମ, ଯାହା ଉଭୟ ଶାସକ ବିରୋଧୀ ଦଳର କମ୍ପନ ସୃଷ୍ଟି ହୋଇଛି। ଆରମ୍ଭରୁ ହିଁ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ମୁକିମ। କହିଛନ୍ତି, ବିଗତ ସରକାର ଓଡ଼ିଶାରେ ତାମିଲନାଡୁ ଏବଂ ବାହାର ରାଜ୍ୟର ପୁଞ୍ଜିପତି ଓଡ଼ିଶାକୁ ଶୋଷଣ କରୁଥିଲେ। ସେ ସରକାର ଏବଂ ବର୍ତ୍ତମାନର ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହୋଇନାହିଁ। ତାମିଲନାଡୁ ପରେ ଏବେ ଗୁଜରାଟର ଢାଞ୍ଚା ଆସିଛି।
ଓଡ଼ିଆ ଭାଷାଭିତ୍ତିକ ରାଜ୍ୟର 90 ବର୍ଷ ଅତିକ୍ରମ କରିଛି। ଗୋପବନ୍ଧୁଙ୍କର ସେବା ମନୋଭାବ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ସଂଗ୍ରାମ କରିଥିବା ସମସ୍ତ ରାଜନେତା ସଂଗ୍ରାମୀଙ୍କର ଲିଗାସି ନେଇ ଆଜି ଆମର ଓଡ଼ିଶାର ଲିଗାସି ସୃଷ୍ଟି ହେଇଛି। ଏ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଆଜି ଏ ମଞ୍ଚରୁ, ଯେଉଁମାନଙ୍କର ପ୍ରେରଣା ନେଇ, ଯେଉଁମାନଙ୍କର ଦିଗ୍ଦର୍ଶନକୁ ଓଡ଼ିଶା ଜନତା କଂଗ୍ରେସ ପାଥେୟ କରି ସାଧାରଣ ଓଡ଼ିଆ ଲୋକଙ୍କ ସେବାରେ ଆଜି ନିଜକୁ ସମର୍ପିତ କରିଛି, ଯୋଉଥିପାଇଁ ବହୁତ ଲୋକ ଆଶା ରଖି ସରକାରକୁ ପରିବର୍ତ୍ତନ କରିଥିଲେ। କେବଳ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲା ନାହିଁ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ସେଇ ତାମିଲ ପରେ ଗୁଜରାଟ, ମହାରାଷ୍ଟ୍ରରୁ ଶିଳ୍ପପତି, ପୁଞ୍ଜିପତି ଓଡ଼ିଶାକୁ ଆସୁଛନ୍ତି। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ବି କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଲଢ଼େଇ କରୁଛନ୍ତି ତାଙ୍କର ଜଙ୍ଗଲ ଜମି ପାଇଁ। ସରକାର ପରିବର୍ତ୍ତନ ହେଲା, ମହାନଦୀର ଜଳ ପ୍ରବାହିତ ହୋଇପାରିଲା ନାହିଁ। ଆଜି ମଧ୍ୟ ଲୋକ ଲଢ଼େଇ କରୁଛନ୍ତି ମହାନଦୀର ଜଳ ପାଇଁ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ମଦର ଛଅ ଉଠିଛି, ମଦ ବନ୍ଦ ହେଇପାରିଲା ନାହିଁ।
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଆଜି 2026 ଦଶମ ବୋର୍ଡ ପରୀକ୍ଷାର ରେଜଲ୍ଟ ପ୍ରକାଶ କରିଛି। ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲି ୱେବସାଇଟ୍ cbseresult.nic.in ସହ ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମ ଯେପରିକି ଡିଜିଲକର ଏବଂ ଉମଙ୍ଗ ଆପ୍କୁ ଯାଇ ନିଜର ପରୀକ୍ଷା ଫଳ ଦେଖିପାରିବେ। ତେବେ ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 93.70%, ଯାହା ଗତବର୍ଷର ପାସ୍ ହାର 93.66% ଠାରୁ 0.04% ବୃଦ୍ଧି ପାଇଛି। ଏହାସହ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଝିଅମାନେ ପୁଅଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ମଧ୍ୟ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକା ରହିଛି। ଛାତ୍ରୀଙ୍କ ମଧ୍ୟରେ ପାସ୍ ହାର 94.99% ରହିଥିବା ବେଳେ ଛାତ୍ରଙ୍କ ମଧ୍ୟରେ 92.69% ପାସ୍ ହାର ରହିଛି। ଚଳିତ ବର୍ଷ ସାରା ଦେଶରୁ 25 ଲକ୍ଷ ପରୀକ୍ଷାର୍ଥୀ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ। ତା ମଧ୍ୟରୁ ଓଡ଼ିଶାରୁ ଅଛନ୍ତି 1 ଲକ୍ଷ ପରୀକ୍ଷାର୍ଥୀ। ବିହାରରେ ଆରମ୍ଭ ହେଲା ସମ୍ରାଟ ଯୁଗ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୂତନ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଲୋକଭବନରେ ରାଜ୍ୟପାଳ ସୈୟଦ ଆତା ହସନୈନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସମ୍ରାଟ ବିହାରର 24ତମ ଏବଂ ବିଜେପି ପକ୍ଷରୁ ପ୍ରଥମ ସିଏମ୍ ଭାବେ ପଦଭାର ସମ୍ଭାଳିଛନ୍ତି। ଏଥିସହ ଜେଡିୟୁ ବିଧାୟକ ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିହାରର ରାଜନୈତିକ ଇତିହାସରେ ଏହା ପ୍ରଥମ ଥର ଯେ ଭାରତୀୟ ଜନତା ପାର୍ଟିର ଜଣେ ନେତା ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ବିଜେପି ସଭାପତି ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଚିରାଗ ପାସୱାନ ଏବଂ ଜିତନ ରାମ ମାଞ୍ଝି ବିଶେଷ ଭାବରେ ଉପସ୍ଥିତ ଥିଲେ।
ईश्वर की शपथ लेता हूं
ईश्वर की शपथ लेता हूं कि मैं
कि मैं विधि द्वारा स्थापित
विधि द्वारा स्थापित
भारत के संविधान के प्रति
भारत के संविधान के प्रति
सच्ची श्रद्धा और निष्ठा रखूंगा।
सच्ची श्रद्धा और निष्ठा रखूंगा।
मैं भारत की प्रभुता
मैं भारत की प्रभुता और अखंडता अक्षुण्ण रखूंगा।
और अखंडता अक्षुण्ण रखूंगा। मैं बिहार राज्य के मुख्यमंत्री
मैं बिहार राज्य के मुख्यमंत्री
के रूप में अपने कर्तव्यों का
के रूप में अपने कर्तव्यों का
श्रद्धापूर्वक और शुद्ध अंतःकरण
श्रद्धापूर्वक और शुद्ध अंतःकरण
से निर्वहन करूंगा
से निर्वहन करूंगा
तथा मैं भय या पक्षपात,
तथा मैं भय या पक्षपात,
अनुराग या द्वेष के बिना
अनुराग या द्वेष के बिना
सभी प्रकार के
सभी प्रकार के
लोगों के प्रति संविधान
लोगों के प्रति संविधान
और विधि के अनुसार
और विधि के अनुसार न्याय करूंगा।
न्याय करूंगा।
ଦିନିକିଆ ଓଡ଼ିଶା ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନିର୍ବାଚନ ରେଜଲ୍ଟ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ଓଡ଼ିଶାରେ ଗସ୍ତରେ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିମାନ ବନ୍ଦରରୁ ସିଧା ପୁରୀ ଅଭିମୁଖେ ବାହାରିଥିଲେ। ସେଠାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ତେବେ ନିର୍ବାଚନ ରେଜଲ୍ଟ ଆସିବାକୁ ବାକି ଥିବାବେଳେ ହିମନ୍ତଙ୍କ ଏହି ପୁରୀ ଗସ୍ତ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି। ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ଶକ୍ତ ଝଟକା ଲାଗିଛି। ଆସାମରେ ଦାୟର ହୋଇଥିବା ଏକ ଏଫଆଇଆର ମାମଲାରେ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ଦିଆଯାଇଥିବା ଗୋଟିଏ ସପ୍ତାହର ଆଗୁଆ ଜାମିନ ଉପରେ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ଏଫଆଇଆରରେ ସେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୋଧରେ ଏକାଧିକ ପାସପୋର୍ଟ ରଖିବାର ଅଭିଯୋଗ ଆଣିଥିଲେ। ରିନିକ ଭୁୟାନ ଶର୍ମାଙ୍କ ପାଖରେ ତିନୋଟି ଅଲଗା ଅଲଗା ଦେଶର ପାସପୋର୍ଟ ରହିଥିବା ବେଳେ ଏଥିରେ ମୁସଲିମ ଦେଶ ମଧ୍ୟ ସାମିଲ ରହିଛି। କେବଳ ସେତିକି ନୁହେଁ, ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ବିଦେଶରେ ଅଘୋଷିତ ସମ୍ପତ୍ତି ରଖିଛନ୍ତି ବୋଲି ମଧ୍ୟ ସେ ଦାବି କରିଛନ୍ତି।
डिलिमिटेशन तक ले जाना चाहते हैं, लेकिन मेन मुद्दा जो है कि भारत का महिलाओं को 33% ये कानून का जरिए मिलेगा, यही मूल मुद्दा है।
सर, पवन खेड़ा का एक सप्ताह का जो बेल था उसको सुप्रीम कोर्ट ने कैंसिल कर दिया, कैसे देखते हैं?
देखिए, मैं भी फ्लाइट में था, मुझे भी अभी अभी मालूम हुआ है।
हाँ, अभी मैं अपडेट दे रहा हूँ।
ट्रांजिट बेल एक्चुअली मेरा हिसाब से तेलंगाना कोर्ट नहीं दे सकता है, because वो तेलंगाना का ना रेसिडेंट है ना क्या है। जो भी है, आसाम गवर्नमेंट ने इसको सुप्रीम कोर्ट तक लेके गया, सुप्रीम कोर्ट ने स्टे किया है, कानून अपना रास्ता लेगा।
सर, राहुल गांधी बोला है कि इस मैटर में इन्वेस्टिगेशन होना चाहिए, जो आरोप पवन खेरा ने लगाया आपके फैमिली पे।
देखिए, ऐसा 10 आरोप अगर मैं राहुल गांधी का ऊपर लगा दो, क्या राहुल गांधी यही बात बोलेगा? मेरा वाइफ और मेरा पासपोर्ट में जनताओं का सामने, आप लोगों का सामने रख दूंगा। क्या राहुल गांधी अपना पासपोर्ट हमारा सामने रखेगा? क्या राहुल गांधी देश को बताएगा वो कितना कितना देश में जाते हैं? तो राहुल गांधी को हर सलन ये बात बोलने का पहले याद रखना चाहिए कि वो भगवान नहीं है। आप जो बात पूछेगा वो बात मैं भी आपको पूछने का अधिकार है। तो ये बात ये नहीं हो सकता कि आप बोलेगा और मैं नहीं बोलूंगा। आपका भी पासपोर्ट आप लाओ दिल्ली का प्रेस का सामने, और मेरा पासपोर्ट और मेरा सारा परिवार का पासपोर्ट भी मैं लाऊंगा।
वो गोल्डन वीजा का बात उठा रहे थे ना।
अरे उनका पास क्या क्या वीसा है, कौन।
ଭାରତୀୟ ପତାକା ଥିବା ଏଲ୍ପିଜି ଜାହାଜ ଜଗ ବିକ୍ରମ କାଣ୍ଡଲା ବନ୍ଦରରେ ପହଞ୍ଚିଛି। ଜାହାଜରେ 20,400 ମେଟ୍ରିକ୍ ଟନ୍ ଏଲ୍ପିଜି ରହିଛି। ଏପ୍ରିଲ 11 ତାରିଖରେ ଜଗ ବିକ୍ରମ ହରମୁଜ ପ୍ରଣାଳୀ ପାର କରିଥିବା ବେଳେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ କାଣ୍ଡଲା ବନ୍ଦରରେ ପହଞ୍ଚିଥିଲା। ଏହି ଜାହାଜ ପହଞ୍ଚିବା ପରେ ଦେଶର ଏଲ୍ପିଜି ଶୃଙ୍ଖଳା ଦୃଢ଼ ହେବ ବୋଲି ଆଶା କରାଯାଉଛି। ଆମେରିକା ଇରାନ ମଧ୍ୟରେ 14 ଦିନିଆ ଅସ୍ତ୍ରବିରତି ମଧ୍ୟରେ ହରମୁଜ ପ୍ରଣାଳୀ ପାର କରିବାରେ ଏହା ପ୍ରଥମ ଭାରତୀୟ ଜାହାଜ। ହରମୁଜ ପ୍ରଣାଳୀରେ ଫସି ରହିଥିବା ଭାରତୀୟ ପତାକା ବହନ କରୁଥିବା 15ଟି ଜାହାଜକୁ ଫେରାଇ ଆଣିବାକୁ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ମହିଳା ନେତୃତ୍ୱ ନିଅନ୍ତି, କେବଳ ସେମାନେ ନିଜ ସଶକ୍ତ ହୁଅନ୍ତି ନାହିଁ, ବରଂ ରାଷ୍ଟ୍ରକୁ ସଶକ୍ତ କରନ୍ତି। ଭୁବନେଶ୍ୱରଠାରେ ମହିଳା ସଶକ୍ତିକରଣ ଏବଂ ମହିଳା ସଂରକ୍ଷଣ ବିଲ୍ ପାଇଁ ସମର୍ଥନ ପାଇଁ ଆୟୋଜିତ ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ନାରୀ ଶକ୍ତି ବନ୍ଦନ ଅଧିନିୟମ କେନ୍ଦ୍ର ସରକାରଙ୍କ ସବୁଠାରୁ ବଡ଼ ପଦକ୍ଷେପ। ଏହି ଅଧିନିୟମ କୋଟି କୋଟି ମହିଳାଙ୍କ ପାଇଁ ହେଉଛି ସ୍ୱପ୍ନର ଉଡ଼ାଣ। ନାରୀ ଶକ୍ତି ବନ୍ଦନ ଅଧିନିୟମ ପାଇଁ 16-18 ଏପ୍ରିଲ ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଯିବାର ସମ୍ଭାବନା ରହିଛି।
आप सभी जानते हैं कि नारी शक्ति वंदन अधिनियम का कार्यकारी करने के लिए संसद का एक विशेष अधिवेशन 16 से 18 तारीख अप्रैल तक बुलाया गया है। इस अधिवेशन में कोई महत्वपूर्ण बिल पास किए जाएंगे, उसमें संविधान संशोधन होगा, लोकसभा और विधानसभा की सीटों की संख्या भी बढ़ेगी। 2029 के आम चुनाव में लोकसभा और विधानसभा दोनों में महिलाओं को 33%, 33% आरक्षण बिल उनको मिलेगा। और इसी आधार पर जो माननीय प्रधानमंत्री जी जो उनका संकल्प रखे हैं 2027 में 27 तक जो भारत विकसित होगा और विश्वगुरु बनेगा, इसी आधार पर वो जो महिला सशक्तिकरण जब तक नहीं होगा, वो तो टोटल पॉपुलेशन से 50% आधा है। इसी आधार पर उनका भी सशक्तिकरण करना, महिलाओं को आगे बढ़ाना, उनका प्रतिनिधित्व बढ़ाना, इसके लिए वो बिल आने का बहुत जरूरी था। और निश्चित रूप से ऐसे देखा जाएगा तो ये लोकतंत्र के इतिहास में ये निश्चित रूप से एक महत्वपूर्ण मोड़ पर आज खड़ा है।
ଦୁଇ ଜିଲ୍ଲା କଳାହାଣ୍ଡି ଓ ନବରଙ୍ଗପୁରକୁ ସଂଯୋଗ କରୁଥିବା ଗୋତମୁଣ୍ଡା ଡାହିମାଳ ରାସ୍ତା କାର୍ଯ୍ୟ ଅତି ମନ୍ଥର ଗତି ଦେଇ ଚାଲୁଥିବା ବେଳେ କାର୍ଯ୍ୟର ଶେଷ ଅବଧି ସରିବା ପରେ ମଧ୍ୟ ଅଧାରେ ଆଣ୍ଠେଇଛି ଏହି ନିର୍ମାଣ କାର୍ଯ୍ୟ। ଫଳରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଜନସାଧାରଣମାନେ ଯାତାୟାତରେ ଦୁର୍ଦ୍ଦଶା ଭୋଗୁଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ପୂର୍ବ ସରକାର ସମୟରେ ଦୁଇ ଜିଲ୍ଲାର ରାଜନେତାମାନେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ସଡ଼କ ପଥରେ ଯୋଡ଼ିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। କାରଣ ଏହି ଦୁଇ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଓ ଅନ୍ୟ ଜନଜାତି ଲୋକଙ୍କ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଘନିଷ୍ଠ ସମ୍ପର୍କ ରହିଆସିଛି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଦଣ୍ଡପାଟ, କୋକସରା, ଜୟପାଟଣା ଅଞ୍ଚଳର ନବରଙ୍ଗପୁର ଜିଲ୍ଲା ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଅଞ୍ଚଳରେ ସାମାଜିକ, ବ୍ୟବସାୟିକ, ପାରମ୍ପରିକ ସମ୍ପର୍କ ରହିଆସିଛି।
ଏହି ଦୁଇ ଜିଲ୍ଲାର ସମ୍ପର୍କର ସେତୁ ଏହି ରାସ୍ତା। ତେଣୁ ରାଜ୍ୟ ସରକାର ଏହି ଦୁଇ ଜିଲ୍ଲାର ସମ୍ପର୍କର ସେତୁ ଏହି ରାସ୍ତା। ତେଣୁ ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗକୁ 7 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ବିଭାଗୀୟ ଅନୁଦାନ 7,51,32,000 ଟଙ୍କା ମଞ୍ଜୁର କରିଥିଲେ। ତେବେ ଇତିମଧ୍ୟରେ ବିଭାଗୀୟ କାର୍ଯ୍ୟ ଅବଧି ସରିବା ପରେ ମଧ୍ୟ ଏହି ରାସ୍ତା ଅଧପନ୍ତରିଆ ଭାବେ ପଡ଼ିରହିଛି।
ବହୁତ କିଛି।
ହଁ, କାଣା ଅସୁବିଧା ହଉଛି ସାର୍?
ଦେଖୁଛନ୍ତି ତ ଆପଣ ନେଇକି ରାସ୍ତାକୁ, ଆହୁରି କ'ଣ ପଚାରୁଛନ୍ତି ଯେ ରାସ୍ତାର ଶୋଚନୀୟ ଅବସ୍ଥା, ଯିବା ଆସିବାକୁ ନେଇକି ବହୁତ ହଇରାଣ ଲୋକ ନେଇକି, ଜନସମାଜ ନେଇକି ଚାଲବାକୁ ନେଇକି ବହୁତ ଅସୁବିଧା। ଓ ସେ ବିଗତ ସରକାର ବି ରାସ୍ତା କାମ ଆରମ୍ଭ ହେଲା, ସିନ୍ଧିଆ ରହିଲା। ଏବେ ଏ ସରକାର ବି ଆଇଲା ନେଇକି ସିନ୍ଧିଆ ଏକା ରହିଛି। ଦେଖୁଛନ୍ତି ଆପଣ ନେଇକି ଗାଡ଼ି ଘୋଡ଼ା କିନ୍ଦିଆ ଅବସ୍ଥାରେ ଯାଉଛନ୍ତି ଆସୁଛନ୍ତି ସୀମା ବାହାରେ।
ଏବେ ହେଇଯିବା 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 ବୋଲି ବୋଲି ନେଇ ହେବାର, ଏବେ ଆର୍ ଗୋଟେ ବର୍ଷ ଲାଗ୍ବା ବୋଲଛନ୍। ରାସ୍ତା କାଦୁଅ ହେଇକିନା ବହୁତ ହଇରାଣରେ ଗାଡ଼ି ସେ ମାଡ଼ଗାଡ଼ ଫାଡ଼ଗାଡ଼ ସବୁ ଭାଙ୍ଗି ଯାଉଛି। ତ ନେଇ ନଟ୍ ବୋଲ୍ଟ ଖୋଲା ଖୋଲି କରିକିନା ମାଡ଼ଗାଡ଼ ଖୋଲିକିନା ଫେର୍ ଯିବାକୁ ପଡ଼ୁଛି। ବହୁତ ଖୁସି, ବହୁତ ଖୁସି ଥିଲି।
ଅନ୍ୟପଟେ କାର୍ଯ୍ୟାଦେଶ ମିଳିଥିବା ଠିକା ସଂସ୍ଥା ନିଜେ କାର୍ଯ୍ୟ ନ କରି ଅନ୍ୟ ଜଣେ ଛାଇଆ ଠିକାଦାରକୁ ଦେଇଥିବା ଅଭିଯୋଗ ଉଠିଛି। ରାସ୍ତା ନିର୍ମାଣରେ ଛାଇଆ ଠିକା ସଂସ୍ଥା କାର୍ଯ୍ୟ ସମ୍ପାଦନରେ ଅନିୟମିତତା କରୁଥିବା ଓ ବିଭାଗୀୟ ଅଧିକାରୀମାନେ ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଉଥିବା ନେଇ ପ୍ରବଳ ଅଭିଯୋଗ ଉଠିଛି। ଏନେଇ ଗୋତମୁଣ୍ଡା ଅଞ୍ଚଳର ଆଦିବାସୀ ନେତା ତଥା ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ ସମେତ ପୂର୍ଣ୍ଣଚନ୍ଦ୍ର ନାୟକ, ରୋମାଞ୍ଚଳ ପୂଜାରୀ, ମୁକୁନ୍ଦ ନାଗେଶ, ନିରଞ୍ଜନ ବାଗ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ, ଭବେଶ ଗଇନ୍ତା ପ୍ରମୁଖ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ ନେଇ ଅଞ୍ଚଳବାସୀ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କୁ ମଧ୍ୟ ନିକଟରେ ଅଭିଯୋଗ କରିସାରିଛନ୍ତି। ଦୁଇ ଜିଲ୍ଲାର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ପ୍ରଶାସନ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗ ଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପାଦନ କରିବାକୁ ଦୁଇ ଜିଲ୍ଲାର ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ବୋବା କେଁ କରବ, ମୁଇଁ ଇଟା କେଁ ଯେ ଏମିତି ହିସାବେ ତ ମୋଲ ଟୋଲ ବେଟଲା ପରା ଜେସି ଆରେ ଆସୁଛେ ଯାଉଛେ, ମୋକେ ଭାରି ଇଟା ଇ ଲାଗି ଯାଉଛେ ବାବା। ବାଟେ ଘାଟେ ହିଟି ହୁଟା ପଡୁଛୁ, ଦେଖୁଛ ତ ବୁଆ କେନ୍ତା କରି ଉତରି ଆସୁଛେ ଯେ। ଖୁସି ଅଛୁ, ରାସ୍ତା ହେଲା କେ ଖୁସି ଅଛୁ, କେଁ କରବ, ରାସ୍ତା ଜଲ୍ଦି ମରାମତି ନି ହେଇପାରୁଛେ।
ଅଛି ଯେ ନିନ୍ତା ନିନ୍ତା ଯାଉଛୁ ଯେ ଆର୍ ବର୍ଷା ମାସେ ବେଶୀ ଯାଇ ନାଇଁ ହୁଏ ଆର୍ ରାସ୍ତା ଜଲ୍ଦି ହେତା ବୋଲେ ଭଲକିନା ବନେଇ ହେତା, ବେଶୀ କଷ୍ଟ ଯାଉଛେ।
ଆଗକୁ ବର୍ଷା ଆସିବାକୁ ଆଉ କିଛି ମାସ ରହିଥିବା ବେଳେ ବର୍ତ୍ତମାନଠୁ ରାସ୍ତା କାର୍ଯ୍ୟ ଅଗ୍ରଗତି ନ ହେଲେ ପୁଣି ସେହି ଯମଯାତନା ଭୋଗିବା ସୁନିଶ୍ଚିତ। ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ସାଧାରଣରେ ଦାବି ଉଠିଛି। କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, MBC TV.
ଜାତୀୟ ରାଜପଥ 55 ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଗୁଣ୍ଡ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ପିଢ଼ି ଇଂରାଜୀ ନବବର୍ଷ ନୁହେଁ ବରଂ ଆମ ଓଡ଼ିଆ ନବବର୍ଷକୁ ହିଁ ପାଳନ କରନ୍ତି, ଏହିଭଳି ଆହ୍ୱାନ ଦେଇ ଏକାଠି ହୋଇଛନ୍ତି ସମାଜର ବରିଷ୍ଠ ନାଗରିକମାନେ। ଓଡ଼ିଆ ନୂଆବର୍ଷକୁ ପାଳନ କରିବା ସହ ଏହାକୁ ଆମ ନୂଆବର୍ଷ ଭାବେ ପ୍ରତ୍ୟେକ ବର୍ଗର ଓଡ଼ିଆଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରାଯାଉଛି। ଭୁବନେଶ୍ୱର ମଞ୍ଚେଶ୍ୱର ଭୋଟପଡ଼ା ସ୍ଥିତ ବରିଷ୍ଠ ନାଗରିକ ସମାଜ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ମୁଁ ଓଡ଼ିଆ ମୋ ଓଡ଼ିଶାର ନାରା ଦେଇ ସମଗ୍ର ଜାତିକୁ ଗୋଟିଏ ସୂତ୍ରରେ ବାନ୍ଧିବାର ପ୍ରୟାସ କରିଛନ୍ତି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନୃସିଂହ ଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ନୂଆବର୍ଷକୁ ସ୍ୱାଗତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ମହାନ୍ତି, ଗୋବର୍ଦ୍ଧନ ମେକାପ, ବିଜୟ କୁମାର ରାଉତ, ଦାମୋଦର ଦାସ, ଅରୂପ କୁମାର କାନୁନଗୋ, ନାରାୟଣ ପରିଡ଼ା, କୁଳମଣି ରାଉତ, ବିନୋଦ କୁମାର ନାୟକ, ଶାରଦା ରାଉତ, ଗନ୍ଧର୍ବ ପ୍ରଧାନ, ଗତିକୃଷ୍ଣ ମିଶ୍ର, ସୁଦର୍ଶନ ବରାଜଙ୍କ ସମେତ ଅନ୍ୟ ବରିଷ୍ଠ ନାଗରିକମାନେ ଯୋଗଦେଇ ଓଡ଼ିଆର ପ୍ରଚାର ପ୍ରସାର ପାଇଁ ଶପଥ ନେଇଥିଲେ। ଆମ ଓଡ଼ିଆ ନୂଆବର୍ଷ ପାଳନ ଦ୍ୱାରା ଘରେ ଘରେ ଓଡ଼ିଆତ୍ୱକୁ ଜାଗ୍ରତ କରିବା ପାଇଁ ସମାଜର ବିଭିନ୍ନ ବର୍ଗ ଉଦ୍ୟମକୁ ଜୋରଦାର କରିଛନ୍ତି। ସେଇଥିପାଇଁ ଗାଁଠୁ ସହର ପ୍ରମୁଖ ବ୍ୟକ୍ତିବିଶେଷ, ସଂଗଠନ, ସଂସ୍ଥାଗୁଡ଼ିକ ସ୍ୱତନ୍ତ୍ର ଢଙ୍ଗରେ ମିଳିତ ଭାବରେ ଓଡ଼ିଆ ନୂଆବର୍ଷ ପାଳନ କରିଛନ୍ତି। ଓଡ଼ିଆତ୍ୱ ଓ ଓଡ଼ିଆ ପ୍ରୀତିକୁ ବ୍ୟାପକ କରିବା ପାଇଁ ବିଭିନ୍ନ ବର୍ଗ ନୂଆବର୍ଷ ପାଳନକୁ ଏକ ପ୍ରାଥମିକ ପଦକ୍ଷେପ ଭାବେ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ Association of Industrial Entrepreneurs of Bhubaneswar, Utkal Chambers of Commerce and Industry ଲିମିଟେଡ୍ ସହଭାଗିତାରେ ଯୁବ ଛାତ୍ର ସମାଜ ଓଡ଼ିଶା ପକ୍ଷରୁ ବିଶେଷ ଢଙ୍ଗରେ ରାଜ୍ୟସ୍ତରୀୟ ଓଡ଼ିଆ ନୂଆବର୍ଷ ଓ ପଣା ସଂକ୍ରାନ୍ତି ଉତ୍ସବ ପାଳନ କରାଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ Association of Industrial Entrepreneurs of Bhubaneswar conference hall ପରିସରରେ ଓଡ଼ିଆ ନୂଆବର୍ଷ ପାଳନ ହୋଇଛି। କଟକରେ ଓଡ଼ିଆ ନୂଆବର୍ଷ ଯୁବ ଛାତ୍ର ଓଡ଼ିଶା ସମାଜ ସ୍ୱପ୍ନ ପକ୍ଷରୁ କଟକ ତଳ ବାଲିଯାତ୍ରା ପଡ଼ିଆରେ ଓଡ଼ିଆ ନବବର୍ଷ 2026 ମହାସମାରୋହରେ ପାଳିତ ହୋଇଛି। ନୂଆବର୍ଷ ସଂଯୋଜକ ଅଭିନେତା ଶ୍ରୀତମ ଦାସ, ଦିନେଶ ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଆକର୍ଷଣୀୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପୂର୍ବରୁ ସନ୍ଧ୍ୟାରେ ଏଇ ଯୋଉ କାର୍ଯ୍ୟକ୍ରମ ଏଠି ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଇଛି, ଏ ଅନୁକରଣୀୟ। ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ବର୍ଷମାନଙ୍କରେ ଯୋଉଠି ଓଡ଼ିଆମାନେ ଅଛନ୍ତି, ଏହି ପ୍ରକାରର ଏକ ନ୍ୟୁ ଇୟର ମଧ୍ୟ ପାଳନ କରିବେ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସିଙ୍ଗାପୁରଠାରେ ଆରମ୍ଭ ହୋଇଛି ଓଡ଼ିଶାର ପ୍ରସିଦ୍ଧ ମହାପ୍ରଭୁ ନାରାୟଣ ଗୋସାଇଙ୍କ ଯାତ୍ରା। ଚଳିତ ବର୍ଷ ଏହି ଯାତ୍ରା 5 ଦିନ ଧରି ଚାଲିବ। ବର୍ଷକ ଯାକ ମଧୁତୀର୍ଥ ପୁଷ୍କରଣୀରେ ଜଳାଶୟ ରହିଥିବା ନାରାୟଣ ଗୋସାଇଁ 5 ଦିନ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ।
ସିଙ୍ଗାପୁର ଯାତ୍ରାର ଇତିହାସ ବହୁତ ପୁରୁଣା। ଯାତ୍ରା ଅପେକ୍ଷା ଅଧିକା ପୁରୁଣା ନାରାୟଣଙ୍କର କାହାଣୀ। ଏ ସତ୍ୟତା ଐତିହାସିକମାନେ କହନ୍ତି ଯେ ଯେତେବେଳେ କଳା ପାହାଡ଼ ସବୁ ମୂର୍ତ୍ତି ସବୁ ନଷ୍ଟ କଲା, ଇଏ ବହୁତ ସୁଦୃଶ୍ୟ, ସେତେବେଳେ ତତ୍କାଳୀନ ରଜା କିମ୍ବା ବ୍ରାହ୍ମଣ ଯିଏ ପୂଜା କରୁଥିଲେ।
ପାରମ୍ପରିକ 50 ବର୍ଷର ପ୍ରସିଦ୍ଧ ଦଣ୍ଡଯାତ୍ରାର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ନିକଟସ୍ଥ ମଲେଶ୍ୱରୀ ଗ୍ରାମର ମଲ୍ଲିକେଶ୍ୱରୀ ଦଣ୍ଡଯାତ୍ରା 21 ଦିନ ଚାଲିଥିବା ବେଳେ ତାହାର ଉଦଯାପନ କରାଯାଇଛି। 50 ବର୍ଷରୁ ଉର୍ଦ୍ଧ୍ୱ ଏହି ପାରମ୍ପରିକ ଆଜା ବି ବଞ୍ଚି ରହିଛି। ଏହା ଏକ ପାଟଭୋଗତା ପାଟ ଦଣ୍ଡୁଆମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଦେଖିବାକୁ ମିଳିଥିଲା।
ପାଟ ମେରୁ ଖମ୍ବରେ ଚଢ଼ି ବହୁତ କଷ୍ଟ ସହି ସେ ମେରୁ ଯାତ୍ରା ସମ୍ପୂର୍ଣ୍ଣ କରନ୍ତି, ଝାମୁ ଯାତ୍ରା ସମ୍ପୂର୍ଣ୍ଣ କରନ୍ତି। କିନ୍ତୁ ବହୁତ ବହୁତ ମାନସିକଧାରୀମାନେ ଆସନ୍ତି, ବହୁତ ଲୋକଙ୍କର ବି ବହୁତ ମାନସିକ ପୂର୍ଣ୍ଣ ହେଇଛି।
ଆଜି ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ଏଥିପାଇଁ 4 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିଛି। ଆଜି ବୈଶାଖୀ କୃଷ୍ଣ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଏହା ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ତାତିରୁ ନାହିଁ ନିସ୍ତାର, ଗରମ ଗୁଳୁଗୁଳିରେ ସନ୍ତୁଳି ହୋଇଛନ୍ତି ସାରା ଓଡ଼ିଶା। 2 ଦିନ ଯାଏଁ ଉପକୂଳବର୍ତ୍ତୀ 13ଟି ଜିଲ୍ଲା ପାଇଁ ଗରମ ଗୁଳୁଗୁଳି ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ତାତି ଆହୁରି ଭୟାନକ ଆଡ଼କୁ ଯାଇପାରେ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ଟପିପାରେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।